31 ଡିସେମ୍ବର ଭୋଜି ଭାତରେ ହତ୍ୟା, ତଣ୍ଟିକାଟି ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକଙ୍କ ସ୍ତ୍ରୀ କହୁଛନ୍ତି, ମୋ ସ୍ୱାମୀଙ୍କୁ ଜଣେ ଡେଙ୍ଗା ଲୋକଟେ ଡାକିନେଲେ। ମୃତକଙ୍କ ପତ୍ନୀ ଡେଙ୍ଗା ଲୋକ ଜଣଙ୍କୁ ସତରେ କ'ଣ ଚିହ୍ନି ନାହାନ୍ତି? ଏବେ ସନ୍ଦେହରେ ମୃତକଙ୍କ ପତ୍ନୀଙ୍କ ବୟାନ। 31 ଡିସେମ୍ବର ରାତିରେ ଗଡ଼ିଲା ମୁଣ୍ଡ। ଭୋଜିଭାତ କରି ଖୁସି ମନାଇବା ପାଇଁ ବାହାରି ପଡ଼ିଥିଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ତଅଳ ଗାଁର ଟେଲର ପୁରୁଷୋତ୍ତମ ବେହେରା। ଭୋଜିଭାତ କରିବା ଲାଗି କଲୋନୀ ପଡ଼ାର ଜଣେ ସାଙ୍ଗ ତାଙ୍କୁ ଡାକିଥିଲେ। ଏବେ ସନ୍ଦେହ କରାଯାଉଛି କି ସାଙ୍ଗ ହିଁ ଟେଲର ପୁରୁଷୋତ୍ତମଙ୍କ ତଣ୍ଟି କାଟି ହତ୍ୟା କରିଛି। ସେହି ହତ୍ୟାକାରୀ ବନ୍ଧୁ ଜଣକ କିଏ? କାହିଁକି ହତ୍ୟାକାରୀର ନାଁ କହୁନାହାନ୍ତି ମୃତକଙ୍କ ପତ୍ନୀ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏପରିକି ସେ ବ୍ୟକ୍ତି ଜଣକ ପୁରୁଷୋତ୍ତମଙ୍କ ଦୋକାନରେ 6000 ଟଙ୍କା ବାକି ଥିବାରୁ ତାହା ମଧ୍ୟ ପଇଠ କରିଦେବ ବୋଲି କହିଥିଲେ। ତେଣୁ ସ୍ତ୍ରୀଙ୍କୁ ଏ ସମ୍ପର୍କରେ କହି ନିଜ ବାଇକ୍ରେ ଭୋଜିଭାତ ପାଇଁ ବାହାରି ପଡ଼ିଥିଲେ ପୁରୁଷୋତ୍ତମ। ଦିନ 3ଟା ପର୍ଯ୍ୟନ୍ତ ମଧ୍ୟ ଘରକୁ ଫେରିଲେ ନାହିଁ। ଏ ସମ୍ପର୍କରେ ନିଜ ଶ୍ୱଶୁରଙ୍କୁ ଜଣାଇଥିଲେ ପୁରୁଷୋତ୍ତମଙ୍କ ସ୍ତ୍ରୀ। ଗାଁର କିଛି ଲୋକଙ୍କୁ ଧରି ନିଜ ପୁଅକୁ ଖୋଜିବାକୁ ବାହାରି ପଡ଼ିଥିଲେ ବାପା। ନର୍ସରୀ ନିକଟରେ ନିଜ ପୁଅର ବାଇକ୍ ଦେଖିବାକୁ ପାଇଥିଲେ। କିଛି ଦୂର ଆଗକୁ ଯିବା ପରେ ମାଟି ଉପରେ କିଛି ଗୋଟେ ଘୋଷଡ଼ା ଯାଇଥିବା ଚିହ୍ନ ଥିଲା। ତା ନିକଟରେ ଥିବା ଏକ ନାଳରେ ପଡ଼ିଥିଲା ପୁଅ ପୁରୁଷୋତ୍ତମର ତଣ୍ଟିକଟା ଶବ। ତଣ୍ଟିକାଟି ଅତି ବିଭତ୍ସ ଭାବରେ ପୁରୁଷୋତ୍ତମଙ୍କୁ ହତ୍ୟା କରାଯାଇଛି। ଭୋଜିଭାତ ପାଇଁ ପୁରୁଷୋତ୍ତମଙ୍କୁ ଡାକିଥିବା ସାଙ୍ଗ ହିଁ ହତ୍ୟାକାରୀ ବୋଲି ପରିବାର ଲୋକେ ଅଭିଯୋଗ କରୁଛନ୍ତି।
12 ବଜେଟା ଭୋଜି ଖାଇମୁ ଆସ ବୋଇଲେ ଡାକିଦେଲେ ଆର୍ ଇଟା ଦେଲେ ମାରିଦେଲେ। କିଏ ଦେଲେ ଯେ କିଏ ମାରିଲେ ଯେ ଆଜ୍ଞା ନି ଜାନି। ଖାଲି ଇ କଲଙ୍ଗୀ ପଡ଼ାର ଗୁଟେ ଫୋନ୍ କରିଛେ, ଯାଏସିଁ ବୋଇଲେ ଆର୍ କହିଲେ ମୁଇଁ ତୁନ୍ ବସିଥିନି ଯନ ଦୁକାନ ଖୋଲ ଟେଲର୍ ଦୁକାନ ବୋଇନି ଯେ ନାଇଁ ଫୋନ୍ କରିଛନ୍ ସାଙ୍ଗ ହେ କାଁ ହେଲା ଯାଏସିଁ ନିକେ ବୋଇଲେ ଆର୍ କହିଲେ। ହେଲେ ପଇସା ଲାଗ୍ବାର୍ଟା ଲାଗିଥିଲେ ଦୁକାନର୍ଟା, ଟେଲର୍ ଦୁକାନର୍ ପଇସା, କପଡ଼ା ପ୍ୟାଣ୍ଟ ସାର୍ଟଟା ମାନେ ବୋଇଲେ ପଇସା ବି ନେବ ଆସ ଭୋଜି ଖାଇବ ଆର୍ ପଛେ ପଇସା ନେବ ବୋଇଲେ। ଇଟା ଦେ ଯିମି ନ କପଡ଼ାଟା ଦେଇଦେମି ନା ବୋଇଲେ ଆର୍ କହିଲେ। ଆମର୍ଟା ଲାଗିଥିଲେ ସେ ପିଲା ଲାଗିଥିଲା ଆମର୍ଟା ପଇସା ବୋଇଲେ ପ୍ୟାଣ୍ଟ ସାର୍ଟ ସବୁ ସିଲେଇଥିଲା, ପ୍ୟାଣ୍ଟ ସାର୍ଟ ମାନେ ନେଇଥିଲା ଆମର୍ଟା ଟେଲର୍ ଦୁକାନର୍ଟା ସବୁ। ଆରୁ ପଇସା ବି ନେବ ନ ଆସ ଭୋଜି ଟିକେ କର୍ମା, ମୋର୍ ମା ବାପା ନିନା କପା ତୁଲି ଯାଇଛନ୍, ଆସ ଯେ ଭୋଜି ଟିକେ କର୍ମା ଖେମା ଏକଲା ବେଲାକେ ମୋର୍ ସାଙ୍ଗକେ ବି ନେମି ଆର୍ ଯିମି କାଁ ବୋଇଲେ ଯେ ନାଇଁ ତମେ ଏକଲା ଆସ ବୋଇଲା। ବୋଇଲେ ଟିକେ ଡେଙ୍ଗ୍ ଥିଲା ଏ ପିଲା କେନ୍ ଯିବୁ ହେଟା ସାଙ୍ଗ ଆସେ ଟେଲର୍ ଦୁକାନ ମୁଇଁ ଟିକେ ଟିକେ ଦେଖିଥିନି ଦିନେ। ପଇସା ଲାଗ୍ବାଟା ଆମ ଦୁକାନଟା ଲାଗିଥିଲା 5000 6000।
ହେଥିଲାଗି ହିଁ ମାରିଛନ୍ ନାଇଁ?
ହଏ, ହେଥିର୍ ଲାଗି ହେବା କି କେଥିର୍ ଲାଗି ଯିବୁ।
ଇନ ମୋଟର ସାଇକେଲ୍କେ ଦେଖିନୁ, ଆମର ମୋଟର ସାଇକେଲ୍କେ, ଆମର୍ ବାବୁର ମୋଟର ସାଇକେଲ୍କେ ଯେ ଆମର୍ ବାବୁ ମୋଟର ସାଇକେଲ୍ ଦେଖଲାକେ, ଇଟା ତ ଆମର୍ ବାବୁର ଗାଡ଼ି ଗା ବୋଇଲେ। ମୁଇଁ ଏତ୍କି ଆର୍ ଗୋଟେ ପିଲା ଗୋଟେ ହେନ ଏତ୍କି ଥିଲା, ଚାଲ୍ ଗା ବାବୁ ଟିକେ ସାଙ୍ଗ ଦେଗା ଯାଉଁ, ଚାଲ ଭିତରକେ ଟିକେ ଦେଖ୍ମା ବୋଲିକିରି ତାକେ କହିଲି ଯେ ଏତ୍କି ସେ ତା ସାଙ୍ଗେ ଗଲୁ ଯେ ଭିତରକେ ସମି ଗଲୁ। ଭବିଷ୍ୟତକେ ଭେଲ୍ କେନ ପଡ଼ି ପୁଡ଼ା ଅଛି ଗା ବୋଲିକି ଗନୁ ବୋଲ ତ ଯେ ହେତ୍କେ ସମଲୁ ସେଠାନେ ନି ପାଇଲୁ ଯେ ଗୁଟେ ଜାଗା ଥି ଗଲାକେ ସେ ଜାଗା ଥି ମାନେ ଧୁଇଲ୍ ଏନ୍ତା ଏଟା ହେଇଥାଏ, ହୁରି ଫୁଟିଥାଏ ଯେ କାଣା କେ ଏନ୍ତା ଏଠାନେ ମାର୍ ମୁରି ଲାଗିଲେ କାରି ଆମର୍ ବାବୁ ହାରେ ବୋଇଲେ। ମୁଇଁ ସେ ଜାଗାକେ ଏତ୍କେ ଡାଇରେକ୍ଟ ଏତ୍କେ ସିଧି ଲଗନୁ ଦେଖନୁ ଯେ ଖାଲ୍ ଗୁଟେ ଥି ଗୋଡ଼ ଦିଶଲା। ସେଟା ମୋର୍ ହିସାବରେ ମାରିଥିବେ, ନି ମାରଲେ ହେଟା ହେବା କେଁ?
ତାଙ୍କ ସ୍ତ୍ରୀଙ୍କ କହିବା କଥା, ସେ ବ୍ୟକ୍ତି ଜଣକ ଡେଙ୍ଗା ଥିଲା, ବାରମ୍ବାର ଟେଲର ଦୋକାନକୁ ଆସୁଥିଲା, ପୁରୁଷୋତ୍ତମ ସହିତ ବେଶ ଘନିଷ୍ଠ ବି ଥିଲା। ଦୋକାନରୁ ପ୍ୟାଣ୍ଟ ସାର୍ଟ କିଣି ପ୍ରାୟ 6000 ଟଙ୍କା ଦେଇନଥିଲା। ବାରମ୍ବାର ଟଙ୍କା ମାଗିଥିଲେ ପୁରୁଷୋତ୍ତମ। ଏନେଇ ମଧ୍ୟ ଉଭୟଙ୍କ ଭିତରେ ବଚସା ହୋଇଥିବା ମଧ୍ୟ ପତ୍ନୀ କହିଛନ୍ତି। ସେହି ଗୋଟିଏ ଗାଁରେ ହୋଇଥିଲେ ମଧ୍ୟ ସେ ଡେଙ୍ଗା ବ୍ୟକ୍ତି ଜଣକ କିଏ, ତା ନାଁ କ'ଣ, କେମିତି ଜାଣିପାରୁନାହାନ୍ତି ପୁରୁଷୋତ୍ତମଙ୍କ ସ୍ତ୍ରୀ ଡାଳିମ୍ବ। ନାଁ ଜାଣିଥିଲେ ମଧ୍ୟ କୌଣସି କାରଣରୁ କହିବାକୁ ଚାହୁଁନାହାନ୍ତି କି? ମୃତ ପୁରୁଷୋତ୍ତମଙ୍କ ସ୍ତ୍ରୀ ହାବଭାବ ମଧ୍ୟ ସନ୍ଦେହଜନକ ରହିଛି। ତେଣୁ ଘଟଣା ପଛରେ ଅନ୍ୟ କୌଣସି କାରଣ ନାହିଁ ତ? ଏମିତି ଅନେକ ପ୍ରଶ୍ନକୁ ନେଇ ଖୋଲତାଡ଼ କରୁଛି ବେଲପଡ଼ା ପୋଲିସ। ଅତି ଶୀଘ୍ର ଦୋଷୀମାନଙ୍କୁ ଗିରଫ କରିବା ସହିତ ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଏସ୍ଡିପିଓ।
ଆମର ବର୍ତ୍ତମାନ ରାତିରେ ବି ସେଠି ସ୍ପଟକୁ ସବୁ ଟିମ୍ ସବୁ ଯାଇଥିଲେ ଆଇସିଙ୍କ ସହିତ ଏବଂ ବର୍ତ୍ତମାନ ଯେହେତୁ କାଲି ସକାଳ ରାତି ହେଇଗଲା, ଡେଡ଼୍ ବଡ଼ି ସେଠି ଆମେ ଗାର୍ଡ଼ କରିଦେଇଥିଲୁ, ସ୍ପଟ୍ ବି ଗାର୍ଡ଼ କରାହେଇଥିଲା ଏବଂ ସକାଳୁ DFSL team, ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସେଠିକି ଯାଇଛନ୍ତି ଏବଂ ବର୍ତ୍ତମାନ ଇନକ୍ୱେଷ୍ଟ ଚାଲିଛି ଏବଂ PM ପାଇଁ ପଠାହେବ। ସେଥିରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସେମାନେ ତ କିଛି କହିନାହାନ୍ତି, ଯାଉ ତାଙ୍କ ସ୍ତ୍ରୀଙ୍କ କହିବା ହିସାବରେ ସେ ଜଣେ ତାଙ୍କ ସାଙ୍ଗ କିଏ ଜଣେ ଡାକିବାକୁ ଆସିଥିଲା। ତ ସେଟା ଆମର ବର୍ତ୍ତମାନ ସେଇ ଆଧାରରେ ତଦନ୍ତ ଚାଲିଛି ଏବଂ ତ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ତା ଦେହରେ ଦୋଷୀ ନିଶ୍ଚିତ ଭାବରେ ଧରାହେବେ। ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ତାଙ୍କର ଯେଉଁ ଲାଷ୍ଟ ସିନ୍ ଥିଓରି ହିସାବରେ ଯେଉଁଟା ସାଙ୍ଗ ବୋଲି କହୁଛନ୍ତି, ସେ କିଏ ସାଙ୍ଗ ସେଟା ଏପର୍ଯ୍ୟନ୍ତ କାଲି ଦୁଇ ଚାରି ମାନେ ସେଠି ଯେଉଁ ଲାଇନ୍ ପଡ଼ା ଅଛି ସେଠି ଆମେ ଭେରିଫାଏ କରିଥିଲୁ, କିନ୍ତୁ ସେମିତି ଜଣାପଡ଼ୁନଥିଲେ। ନାଇଁ, ନିଶ୍ଚିତ ଭାବରେ ଏଇଟା ଯାହା ବି ଅଛି ଧରା ହେଇଯିବ।
କ'ଣ ପାଇଁ ବନ୍ଧୁ ସାଜିଲା ବୈରୀ? ଧାର ଟଙ୍କା ପାଇଁ ହତ୍ୟା ନା ପଛରେ ରହିଛି ଅନ୍ୟ କିଛି କାରଣ? ସାମ୍ନାକୁ ଆସିବ ତ ହତ୍ୟାକାରୀର ଚେହେରା? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।